ଆଜିର ବିଷୟ ନିଃସ୍ୱାର୍ଥର ଭଗବାନ। ଗୁଜୁରାଟର ରାଜମାତା ମିନଲ ଦେବୀ ଭଗବାନ ସୋମନାଥଙ୍କର ବିଧିବଦ୍ଧ ଅଭିଷେକ କରି ତାଙ୍କୁ ସ୍ୱର୍ଣ୍ଣ ଦାନ କଲେ। ଭଗବାନଙ୍କୁ ଏମିତି ଦାନ କେହି କେବେ କରିନଥିବେ ଭାବି ରାଜମାତାଙ୍କ ମନରେ ଅହଙ୍କାର ଆସିଗଲା। ରାତିରେ ସ୍ୱପ୍ନରେ ଭଗବାନ ସୋମନାଥ ରାଜମାତାଙ୍କୁ କହିଲେ, ମୋ ମନ୍ଦିରକୁ ଜଣେ ଗରିବ ମହିଳା ଆସିଥିଲା। ତାର ଆଜିର ପୁଣ୍ୟ ତୁମର ସ୍ୱର୍ଣ୍ଣଦାନ ତୁଳନାରେ କେତେ ଗୁଣ ଅଧିକ। ରାଜମାତା ସେହି ମହିଳାକୁ ମହଲକୁ ଡକାଇ ନେଲେ। ରାଜମାତା ତାକୁ କହିଲେ, ତୁମେ ମୋତେ ନିଜର ସଞ୍ଚିତ ପୁଣ୍ୟ ଦେଇଦିଅ, ତା ବଦଳରେ ଯେତେ ଧନରାଶି ଲାଗିବ ତାହା ମୁଁ ଦେବା ପାଇଁ ପ୍ରସ୍ତୁତ। ସେ ଗରିବ ମହିଳାଟି କହିଲା, ରାଜମାତା, ମୋ ପରି ଗରିବ ଦ୍ୱାରା ଭଲା କେଉଁ ପୁଣ୍ୟ କାର୍ଯ୍ୟ ହୋଇଥିବ? ମୁଁ କ'ଣ ପୁଣ୍ୟ କରିଛି ମୋତେ ବି ଜଣା ନାହିଁ, ତ ଆପଣଙ୍କୁ କ'ଣ ଦେବି? ରାଜମାତା ତାକୁ ତା ବିଗତ ଦିନର କାର୍ଯ୍ୟକଳାପ ବିଷୟରେ ପଚାରିଲେ, ଯଦ୍ୱାରା ତାକୁ କେଉଁ ପୁଣ୍ୟ କାର୍ଯ୍ୟ ପାଇଁ ଅପାର ପୁଣ୍ୟ ମିଳିଛି ତାହା ଜଣାପଡ଼ିଯିବ। ପ୍ରତି ଉତ୍ତରରେ ଗରିବ ମହିଳା କହିଲା, ରାଜମାତା, ମୁଁ ତ ଅତି ଗରିବ। କାଲି କୌଣସି ବ୍ୟକ୍ତି ମୋତେ ଦାନରେ ମୁଠାଏ ବୁନ୍ଦିଆ ଦେଇଥିଲା। ସେଥିରୁ ଅଧା ବୁନ୍ଦି ମୁଁ ଭଗବାନ ସୋମେଶ୍ୱରଙ୍କୁ ଭୋଗ ଲଗାଇଦେଲି ଓ ବାକି ଅଧା ଖାଇବାକୁ ଯିବା ବେଳକୁ ଜଣେ ଭିକାରୀ ମୋତେ ମାଗିବାରୁ ତାହା ମୁଁ ତାକୁ ଦେଇଥିଲି। ରାଜମାତା ବୁଝିଗଲେ ଯେ ସେହି ମହିଳା ନିଷ୍କାମ କର୍ମ ତାଙ୍କର ସ୍ୱର୍ଣ୍ଣଦାନଠାରୁ ଅଧିକ। ଭଗବାନ ଭାବନାର ମୂଲ୍ୟ ବୁଝନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।